ଆମର ଯୋଉ ବାରଙ୍ଗ ପୋଲିସ ଷ୍ଟେସନରେ 4 ତାରିଖରେ ଯୋଉ କେସ୍ ହେଇଥିଲା, ତାର ଫର୍ଦର ଇନଭେଷ୍ଟିଗେସନ ପାଇଁ ଆମର ତିନି ଜଣିଆ ଟିମ୍, ଇନକ୍ଲୁଡିଂ ଆଇଓ, ଉଦଳାରେ ତାଙ୍କ ଯୋଉ ଗାଁ ଅଛି ସେଠି ଯାଇଥିଲା। ତାଙ୍କର ପ୍ୟାରେଣ୍ଟସ୍, ତାଙ୍କର ଭାଇ ଆଉ ରିଲେଟିଭ ମାନଙ୍କର ଆମର ଟିମ୍ ଷ୍ଟେଟମେଣ୍ଟ ରେକର୍ଡ କରିକି ଆଣିଛି। ତାଙ୍କର ଯୋଉ ହ୍ୱାଟ୍ସଆପ୍ କନଭରସେସନ ଥିଲା ସେଦିନର, ତା ପୂର୍ବରୁ, ତାପରେ ତାଙ୍କର ଯୋଉ ରେକର୍ଡିଂ ଗୁଡ଼ିକ ଥିଲା, ଯୋଉ କଲ୍ ରେକର୍ଡିଂସ୍, ତାପରେ ତାଙ୍କ ପାଖରେ ଯୋଉ ଭିକ୍ଟିମ୍ ଡିସକ୍ଲୋଜ କରିଥିଲେ ତାଙ୍କର ରିଲେସନସିପ୍ ବିଷୟରେ ଥାନ୍ତୁ କି ତାଙ୍କ ରିଲେସନସିପରେ ଯୋଉ ଷ୍ଟ୍ରେନ୍ ଆସିଛି ସେ ବିଷୟରେ ଥାନ୍ତୁ, ସେ ବାବଦରେ ଆମର ଟିମ୍ ସେଇଠି ଯାଇକି ଇନଭେଷ୍ଟିଗେଟ୍ କରିକି ଆସିଛି। ଗୁଡ଼ାଏ ଜିନିଷ ଭଲ ଏଭିଡେନ୍ସରି ଭାବରେ ଆମକୁ ଆସିଛି। ଇନଫ୍ୟାକ୍ଟ 3 ତାରିଖର ରାତିରେ ତାଙ୍କର ଭିକ୍ଟିମ୍ ତାଙ୍କର ମାଙ୍କ ସାଙ୍ଗରେ ହ୍ୱାଟ୍ସଆପରେ ଚାଟ୍ କରିଛନ୍ତି, ଯାହା ଭିତରେ ବି ବହୁତ କିଛି ଜିନିଷ କ୍ଲିୟର ହଉଛି। କ୍ଲିୟର କଟ୍ ଭିକ୍ଟିମ୍ କହୁଛନ୍ତି କି ୟାଙ୍କର ତକଲିଫ ଯୋଗୁଁ, ୟାଙ୍କର ୟା ପାଇଁ ମୁଁ କିଛି ଏକ୍ସଟ୍ରିମ୍ ଷ୍ଟେପ୍ ଭଳିଆ କରିବି। ୟାଙ୍କ ନାଁରେ ଯୋଉ ଅଛନ୍ତି, ଯୋଉ ଆକ୍ୟୁଜ ଆମେ ଧରିଛୁ, ତାଙ୍କ ନାଁରେ କେସ୍ ଦେବେ, ସେ ବିଷୟରେ ବି ଲେଖିଛନ୍ତି। ଏଇଟା ଗୋଟେ ଭାଇଟାଲ ପିସ୍ ଅଫ୍ ଏଭିଡେନ୍ସ ଅଛି। ତା ଛଡ଼ା ଯୋଉ
ମେଣ୍ଟାଲି ହାରାସ କରିଥିବାର।
ହଁ, ସେ ଓଭରଅଲ୍ ତାଙ୍କର ଯୋଉ ଚାଟିଂ ଆଉ ଘର ଲୋକଙ୍କ ପାଖରେ ଡିସକ୍ଲୋଜ କରିଛନ୍ତି, ତା ଭିତରୁ ଏଇଟା ରିଭିଲ୍ ହଉଛି କି ତାଙ୍କ ଉପରେ ମାନସିକ ଚାପ ଥିଲା ଭଳିଆ, ତାଙ୍କର ପ୍ରେସର ଥିଲା ଭଳିଆ ଜଣାପଡୁଛି। ସେ କ୍ଲିୟର କଟ୍ ତାଙ୍କର ଚାଟ୍ରେ ବି ଲେଖିଛନ୍ତି କି ୟା ଉପରେ ମା ତମେ କେସ୍ କରିବେ, ତ ସେଇ ଚାଟ୍ ବି ଆମେ ସିଜ୍ କରିଛୁ। ତା ଛଡ଼ା ଗୋଟେ ରେକର୍ଡିଂ ବି ମିଳିଛି, ଯାହା ଭିତରେ ଯୋଉ ଆକ୍ୟୁଜ ଆମେ ଧରିଛୁ, ତାଙ୍କର ତାଙ୍କ ମା ସାଙ୍ଗରେ ଯୋଉ କଥାବାର୍ତ୍ତା ଅଛି, ଯାହା ଭିତରେ ସେ ମ୍ୟାରେଜର ରିଫ୍ୟୁଜାଲ ଭଳିଆ କହୁଛନ୍ତି, କାରଣ ଦେଉଛନ୍ତି ଅଲଗା ଅଲଗା। ତ ସେଟା ବି ଗୋଟେ ଆଜି ଡେଟ୍ର ଡିଜିଟାଲ ଏଭିଡେନ୍ସ, ଆମେ ପ୍ରପର ସିଜର କରିଛୁ ତାକୁ। ଆକ୍ୟୁଜ ଆଉ ଭିକ୍ଟିମର ମୋବାଇଲ ଫୋନ୍ସ ବି ଆମେ ପ୍ରିଲିମିନାରୀ ଡେଟା ଆମର ଏକ୍ସପର୍ଟ ଠାରୁ ବାହାର କରିଛୁ, ତାର ବି ଆନାଲିସିସ୍ ହେଉଛି। ସବୁ ଇଲେକ୍ଟ୍ରୋନିକ ଡିଭାଇସେସ୍ ଆମେ ସାଇବର ଫୋରେନ୍ସିକ୍ସ ପାଇଁ SFSL କୁ ପଠାଇବୁ, ତାର ବି ଇଭିଡେନ୍ସିଆରୀ ବାବଦରେ ଏକ୍ସପର୍ଟ ଓପିନିଅନ ଆମେ ଆଣିବୁ। ୟା ଭିତରେ ଯୋଉ ମୋଟାମୋଟି ଆମର ଟିମ୍ ଇଏ କରିଛନ୍ତି, ତାଙ୍କର ରିଲେସନସିପ୍ ବିଷୟରେ, ତାଙ୍କର ମ୍ୟାରେଜର କଥାବାର୍ତ୍ତା ବିଷୟରେ, ତାପରେ ଯୋଉ ରିଫ୍ୟୁଜ କରିଛନ୍ତି ମ୍ୟାରେଜକୁ ତା ବିଷୟରେ, ଆଉ ଯୋଉ ଏ ଏକ୍ସଟ୍ରିମ୍ ଷ୍ଟେପ୍ ନେବା ପୂର୍ବରୁ ଭିକ୍ଟିମ୍ କାହା କାହା ସାଙ୍ଗରେ କଣ କଥା ହେଇଛନ୍ତି, ସେଟା ବି ଆମେ ରେକର୍ଡ କରିଛୁ। ତାଙ୍କର ଚାଟିଂ ବି ଆମେ ସିଜ୍ କରିକି ଆଣିଛୁ। ଏବେ ଇନଭେଷ୍ଟିଗେସନ ଆମର ଚାଲିଛି। ତା ଭିତରେ ଆହୁରି କିଛି ଜିନିଷ ବାକି ଅଛନ୍ତି, ସେ ଦିଗରେ ବି ଆମର ଇନଭେଷ୍ଟିଗେସନ ଆସନ୍ତା ଦିନ ଭିତରେ ଚାଲିବ।
ସାର୍, ଡିଜିଟାଲ ଏଭିଡେନ୍ସ ଗୋଟେ ବଡ଼ ପ୍ରୁଫ୍ ହବ ଏଇ କେସ୍ରେ ଲାଗୁଛି?
ଯେହେତୁ ଆମେ ଦେଖିଲୁ କି ଭିକ୍ଟିମ୍ ଗୋଟେ ଜାଗାରେ, ଆକ୍ୟୁଜ ଗୋଟେ ଜାଗାରେ, ତାଙ୍କର ଫ୍ୟାମିଲି ଅଲଗା ଜାଗାରେ ରହୁଥିଲା। ଭିକ୍ଟିମ୍ ଗୋଟେ ୱେଲ୍ ଲର୍ଣ୍ଣ ପର୍ସନ ଥିଲା, ଯୋଉ ମାନେ ଚାଟିଂ ବିଷୟରେ ଏକ ଡକ୍ଟରୀ ଛାତ୍ର ଆମେ କହିବା କି ଯୋଉଟା ବହୁତ ମାନେ ଏ ବିଷୟରେ ଜାଣୁଥିଲେ। ତ ସେ ବି ବହୁତ ଗୁଡ଼ାଏ ଜିନିଷ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଏକ୍ସପ୍ରେସ୍ କରିଛନ୍ତି, ତାଙ୍କ ସହିତ କମ୍ୟୁନିକେଟ୍ କରିଛନ୍ତି। ତ ନିଶ୍ଚିତ ସେ ଯୋଉ କମ୍ୟୁନିକେସନ ରହିବ, ଗୋଟେ ଇମ୍ପୋର୍ଟାଣ୍ଟ ଆମର ଇନଭେଷ୍ଟିଗେସନର ପାର୍ଟ ରହିବ।
ସାର୍, ମାନେ ଭିକ୍ଟିମ୍ ଯେବେଠୁ ଘର ଛାଡ଼ିଲେ, କୋଉ ଦିନ ବି ସେ ଆ ସହିତ ଭେଟିଛନ୍ତି, ଆକ୍ୟୁଜ ସହିତ ବା ତା ସହିତ ବୁଲିଛନ୍ତି ଘଟଣା ପୂର୍ବରୁ?
ଆକ୍ଚୁଆଲି ଏବେ ତାଙ୍କୁ ରିମାଣ୍ଡରେ ଆଣିଲା ପରେ ଆହୁରି କ୍ଲାରିଟି ଆସିବ। ବଟ୍ କଲ୍ ରିଲେଟେଡ୍ 3 ତାରିଖରେ ତାଙ୍କର ଆକ୍ୟୁଜ ସାଙ୍ଗରେ କଥା ହେବାର ଆମର ପାଖରେ ଡିଟେଲ୍ସ ଅଛନ୍ତି। ତାପରେ 3 ତାରିଖର ଦେଖା ହେବାର ଆମେ ଏବେ ଯାଏ ପ୍ରମାଣ ପାଇନୁ। ବଟ୍ ଯେହେତୁ ସେ ଅଲମୋଷ୍ଟ 5-6 ଦିନ ଧରି ଆସିକି ଏଠି ରହୁଥିଲେ, ଆମେ ସେଟା ବି ପାଖାପାଖ ଏରିଆର CCTV ମୁଭମେଣ୍ଟ ଯୋଉ କରୁଥିଲେ, ଆଗରୁ କିଛି ଆମେ ଇମିଡିଏଟ୍ ଅକରେନ୍ସ ଆଉ ତା ପୂର୍ବରୁ ଆଣିଥିଲୁ। ଏବେ ଅଲଗା ଟାଇମିଂସର ବି ଭେରିଫାଇ କରିବୁ କି ଯୋଉ ବେଳେ କେବେ ସେ କୋଉଠି ଦେଖା ହେଇଥିଲେ କି କିଛି ପ୍ରକାରର ଇଣ୍ଟରାକ୍ସନ ହେଇଥିଲା କି, ସେଟା ବି ଆମେ ଇନଭେଷ୍ଟିଗେଟ୍ କରିବୁ। ଆମେ ସେ ଦିଗରେ ବି ଦେଖୁଛୁ। ବଟ୍ ଆପଣ ଜାଣିବା କଥା କି ଏଇଟା ଗୋଟେ ମାନେ ଯୋଉ ଆମର ଯୋଉ ଆବେଟମେଣ୍ଟ ଟୁ ସୁସାଇଡ ରୁହେ, ଗୋଟେ ପର୍ଟିକୁଲାର କଜଲ ରିଲେସନସିପ୍ ଆମକୁ ଦେଖାଇବାକୁ ପଡ଼େ ଇନଭେଷ୍ଟିଗେସନରେ। ଅଗର ସପୋଜ ଏମିତି କିଏ ବି ଅଲଗା ଲୋକ ତାଙ୍କୁ ଅଗର ପ୍ରବୃତ୍ତ କରିଥାଇପାରେ ଏଟାରେ, ତ ତାହେଲେ ଆମେ ସେ ଦିଗରେ ବି ଇନଭେଷ୍ଟିଗେସନ କରିବୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।